Wow, ありがとうございます। Welcome to Japan.
Awesome.
ଜୟ ଜଗନ୍ନାଥ, こんにちは ମା, ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ନରେଶ, ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ମିନି ବ୍ଲଗକୁ welcome କରୁଛି। ମୁଁ କେବେ ଭାବିନଥିଲି ଯେ ଏଇ ରିସର୍ଚ୍ଚ କ୍ୟାରିୟରରେ ଏତେ ସବୁ କଣ୍ଟ୍ରି ବୁଲି ପାରିବି ବୋଲି। ଖୁସିର କଥା ହେଉଛି, ଆଜି ମୁଁ ଜାପାନ ଯାଉଛି, ସେ ପୁଣି ହଂକଂ। ସେଇ ପାଇଁ ମୁଁ ହଂକଂକୁ ଆସିଛି। ଆଉ ଆପଣମାନଙ୍କର ଗୋଟେ ଇଚ୍ଛା ଥିବ ଯେ ହଂକଂର ଆଇଫୋନ୍ ପ୍ରାଇସ୍ କେତେ। ଏବେ ଆପଣମାନେ ଦେଖିପାରିବେ, ଇଏ ହେଉଛି ଆଇଫୋନ୍ 17 ପ୍ରୋ ମାକ୍ସ, ଯାହାର ପ୍ରାଇସ୍ ହେଲା 10,100 ହଂକଂ ଡଲାର। ବାକି ଇଣ୍ଡିଆନ ମନିରେ ଆପଣମାନେ ଯଦି କନଭର୍ଟ କରିଦେବେ, ଆର ପ୍ରାଇସ୍ ହେଉଛି 1,22,000। ମାନେ ଆପଣମାନେ ଯଦି ହଂକଂରେ ଆଇଫୋନ୍ କିଣିବେ, 30,000 ଟଙ୍କା ସେଭିଙ୍ଗସ୍ କରିପାରିବେ। ଆଉ ଆପଣମାନେ ଜାଣିଛନ୍ତି, ହଂକଂରେ ଗ୍ୟାମ୍ବଲିଂ ହେଉଛି ଲିଗାଲ। ସେଇ ପାଇଁ ଏଠି ଦେଖିପାରିବେ, ସ୍ପେଶିଆଲି ଗ୍ୟାମ୍ବଲିଂ ପାଇଁ ଗୋଟେ ଷ୍ଟୋର ଅଛି, ଯାହାର ନାମ ହେଉଛି ଜକି କ୍ଲବ। ମୋର ଫ୍ଲାଇଟ୍ର ସମୟ ଥିଲା ସକାଳ 11ଟା। ସେଇ ପାଇଁ ହଂକଂର ସକାଳ ବସ୍ ନେଇ ଆସିକି ପହଞ୍ଚିଗଲି ହଂକଂର ଏୟାରପୋର୍ଟ। ହାଇ କହିଦିଅନ୍ତୁ ମୋ ସାଙ୍ଗ ସଭିକୁ। ବାଇ କୋଇନ୍ସିଡେନ୍ସ ଆମେ ଦୁଇ ଜଣ ସେମ୍ କନଫରେନ୍ସକୁ ଆଟେଣ୍ଡ କରୁ, ସେ ପୁଣି ସେମ୍ ଫ୍ଲାଇଟ୍ରେ ଆମେ ଜର୍ଣ୍ଣି କରୁଛୁ କ୍ୟୋତୋ। ଏଇ ହେଉଛି ସେଇ ଫ୍ଲାଇଟ୍, ଯାହାର ନାମ ହେଉଛି ହଂକଂ। ମାତ୍ର 3 ଘଣ୍ଟାର ଜର୍ଣ୍ଣି କଲା ପରେ ଆମେ ଆସିକି ପହଞ୍ଚିଗଲୁ ଓସାକା ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ସେଣ୍ଟର, ଯାହାର ନାମ ହେଉଛି କନସାଇ ଏୟାରପୋର୍ଟ। ବହୁତ ଖୁସି ଲାଗୁଛି ଗୋଟେ ନୂଆ ଦେଶରେ ଆସିକି ପହଞ୍ଚିବାକୁ। ଏଇ ହେଉଛି ମୋର 7 ନମ୍ବର ଦେଶ। କେବେ ଭାବିନଥିଲି ମୟୂରଭଞ୍ଜର ଏକ ଛୋଟ ଗାଁରୁ ଆସିକି ମୁଁ ଏତେ ସାତଟା ଦେଶ ବୁଲି ପାରିବି ବୋଲି। ଆମର ଡେଷ୍ଟିନେସନ ଥିଲା କ୍ୟୋତୋ। ସେଇ ପାଇଁ ଟ୍ରେନ୍ ଟିକେଟ ନେଇ ଆମେ ରେଲୱେ ଷ୍ଟେସନକୁ ଏଣ୍ଟ୍ରି କଲୁ। ସତରେ ଜାପାନର ଷ୍ଟାଫ୍ ଏତେ କୋଅପରେଟିଭ, ସେମାନେ ଆମକୁ ଏ ଟୁ ଜେଡ୍ ସବୁ ଗାଇଡ୍ କରୁଥିଲେ। ଇଭିନ୍ ଏଠି ଟ୍ରେନ୍ ଗୋଟେ ସେକେଣ୍ଡ ବି ଲେଟ୍ ନାହିଁ। କଣ କହିବି, ଟାଇମ୍ ଟୁ ଟାଇମ୍ ସବୁ କିଛି ଚାଲୁଛି। ଆପଣମାନେ ଏଇ ବୁଢା ବୁଢୀଙ୍କୁ ଦେଖିବେ, ରେଷ୍ଟ କରିବା ଟାଇମରେ ସେମାନେ ଟ୍ରାଭେଲ କରୁଛନ୍ତି କେମିତି, ଚାଲି ବି ପାରୁନାହାନ୍ତି ଠିକ ସେ। ଆଶ୍ଚର୍ଯ୍ୟ ଲାଗୁନି ଆପଣମାନଙ୍କୁ? Finally, welcome to Kyoto. ଲାଇଫର ପ୍ରଥମ ଥର ପାଇଁ ମୁଁ ସ୍ନୋଫଲ୍ ଦେଖୁଛି। ଓ ଭାଇ, କେତେ ମଜା ଲାଗୁଛି। ମୁଁ କେବେ ଭାବିନଥିଲି ଏମିତି ଜାଗା ବି ମୁଁ ଦେଖିପାରିବି ମୋ ଜୀବନରେ। କାହାକୁ ଧନ୍ୟବାଦ କହିବି, ସେ ବି ମୁଁ ବୁଝିପାରୁନି।
Wow. Awesome.
ଜାପାନର ଆଗାମୀ କଲଚରାଲ ବ୍ଲଗ ପାଇଁ ଏଇ ଆକାଉଣ୍ଟକୁ ଫଲୋ କରିବେ। ଫୁଲ୍ ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲଟା ଦେଖିପାରିବେ। ありがとうございます। Jay Jagannath. Love you all.